ବିବେକାନନ୍ଦ ଆବାସିକ ଶିକ୍ଷା ନିକେତନ ମୁକୁଳିସି ଠାରେ ସ୍ପର୍ଶ ଏନ୍ଜିଓ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ପ୍ରତିଭା ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କର ମାନସିକ ଓ ବୌଦ୍ଧିକ ବିକାଶ ପାଇଁ ଗଣିତ ଓ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ଆଜିର ଛାତ୍ରଛାତ୍ରୀ ଆସନ୍ତାକାଲିର ସାମାଜିକ ସ୍ଥିତିକୁ ସୁଦୃଢ଼ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। ତେଣୁ ସେହି ଛାତ୍ରଛାତ୍ରୀମାନଙ୍କର ମୂଳଦୁଆକୁ ମଜବୁତ କରିବାର ଯଥେଷ୍ଟ ଆବଶ୍ୟକତା ରହିଛି ବୋଲି ବିବେକାନନ୍ଦ ଆବାସିକ ଶିକ୍ଷା ନିକେତନର ପ୍ରତିଷ୍ଠାତା ତଥା ସ୍ପର୍ଶ ଏନ୍ଜିଓର ସଭାପତି ସରୋଜ ପ୍ରଧାନ ଉଦ୍ବୋଧନ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମ ପରିଶେଷରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବା ସହିତ ଦିଲ୍ଲୀରେ ଅବସ୍ଥିତ ଆନ୍ତର୍ଜାତୀୟ ସ୍ୱେଚ୍ଛାସେବୀ ସଂସ୍ଥା ଗୁଞ୍ଜ ଦ୍ୱାରା ସ୍ପର୍ଶ ଏନ୍ଜିଓ ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ୍ ଓ ପାଠ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଗୁଞ୍ଜ ହେଉଛି ଭାରତର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂସ୍ଥା, ଯାହା ପରିବେଶକୁ ପ୍ରଦୂଷଣ ମୁକ୍ତ ତଥା ଗ୍ରାମୀଣ ଓ ପୌରାଞ୍ଚଳ ସ୍ତରରେ ଭାଇଚାରାକୁ ବଜାୟ ରଖିବା ପାଇଁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିଆସୁଛି। ଏହି ଗୁଞ୍ଜ ସଂସ୍ଥାର ଲକ୍ଷ୍ୟ ହେଉଛି ବାୟୁମଣ୍ଡଳକୁ ପ୍ରଦୂଷଣରୁ ରକ୍ଷା କରିବା ଓ ପରିବେଶକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ସହିତ ସାମାଜିକ ସଚେତନତା ସୃଷ୍ଟି କରିବା। ତେବେ ଭାରତର ବିଭିନ୍ନ ରାଜ୍ୟରେ ମଣିଷର ବର୍ଜ୍ୟବସ୍ତୁକୁ ପୁନର୍ବ୍ୟବହାର ଉପଯୋଗୀ କରି ତାକୁ ଗରିବ, ଅସହାୟ ତଥା ଦରିଦ୍ରମାନଙ୍କ ପାଖରେ ପହଞ୍ଚାଇବାକୁ ଗୁଞ୍ଜ ସଂସ୍ଥା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଆସୁଛି। ଏହି ପରିପ୍ରେକ୍ଷୀରେ ବିବେକାନନ୍ଦ ଆବାସିକ ଶିକ୍ଷା ନିକେତନର ଛାତ୍ରଛାତ୍ରୀମାନଙ୍କ ନିକଟରେ ପହଞ୍ଚାଯାଇଥିବା ପାଠ୍ୟ ସାମଗ୍ରୀ ତାଙ୍କୁ ଅଧ୍ୟୟନ କ୍ଷେତ୍ରରେ ଉତ୍ସାହ ଯୋଗାଇବ ବୋଲି ଶିକ୍ଷା ନିକେତନର ସମସ୍ତ କର୍ମକର୍ତ୍ତା ମତ ପ୍ରକାଶ କରିଥିଲେ। Bureau report, Sparsh FM 91.2।